ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ ବିଷୟରେ ଜାଣିବା। ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର, ପୃଥିବୀ ହେଉଛି ଏକ ଗ୍ରହ, ଚନ୍ଦ୍ର ହେଉଛି ଏକ ଉପଗ୍ରହ। ସୂର୍ଯ୍ୟ ହେଉଛି ଗ୍ୟାସୀୟ, ପୃଥିବୀ ହେଉଛି କଠିନ, ଚନ୍ଦ୍ର ହେଉଛି କଠିନ। ସୂର୍ଯ୍ୟ ସବୁଠାରୁ ବଡ଼, ପୃଥିବୀ ସୂର୍ଯ୍ୟଠାରୁ ସାନ ଓ ଚନ୍ଦ୍ରଠାରୁ ବଡ଼, ଚନ୍ଦ୍ର ସବୁଠାରୁ ସାନ। ସୂର୍ଯ୍ୟ ଓଜନ ସବୁଠାରୁ ବେଶୀ, ପୃଥିବୀ ସୂର୍ଯ୍ୟଠାରୁ କମ୍ ଓ ଚନ୍ଦ୍ରଠାରୁ ବେଶୀ, ଚନ୍ଦ୍ର ଓଜନ ସବୁଠାରୁ କମ୍। ସୂର୍ଯ୍ୟ ଆବର୍ତ୍ତନ କାଳ 25 ଦିନ, ପୃଥିବୀର ଆବର୍ତ୍ତନ କାଳ 1 ଦିନ, ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟ ଆକର୍ଷଣ ବଳ ସବୁଠାରୁ ଅଧିକ, ପୃଥିବୀ ସୂର୍ଯ୍ୟଠାରୁ କମ୍ ଓ ଚନ୍ଦ୍ରଠାରୁ ବେଶୀ, ଚନ୍ଦ୍ର ସବୁଠାରୁ କମ୍। ସୂର୍ଯ୍ୟ ନିଜର ଆଲୋକ ଅଛି, ପୃଥିବୀ ନିଜର ଆଲୋକ ନାହିଁ, ଚନ୍ଦ୍ର ନିଜର ଆଲୋକ ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।